ଏଥର ବିଜୁ ଜନତା ଦଳର ନାରା ହେଉଛି ମିଶନ 125+, ଅର୍ଥାତ୍ ଗତଥର ଅପେକ୍ଷା ଏଇଥର ବିଜୁ ଜନତା ଦଳ ଅଧିକ ଆସନ ଲକ୍ଷ୍ୟରେ ତାର ରଣନୀତିକୁ ପ୍ରସ୍ତୁତ କରୁଛି। ଏହି ଆଧାରରେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଶେଷ ହେବା କ୍ଷଣି ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ ତାଙ୍କର ଯେଉଁ ରଣନୀତି ପ୍ରସ୍ତୁତ କରୁଛନ୍ତି, ସେ ଆଧାରରେ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରୁ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘରୋଇ ଜିଲ୍ଲା, ଯାହାକି ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଉଛି, ସେଇଠୁ 2 ଦିନିଆ ଗସ୍ତରେ ଭି.କେ. ପାଣ୍ଡିଆନ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଭି.କେ. ପାଣ୍ଡିଆନଙ୍କ ସାଥିରେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଗଞ୍ଜାମ ଜିଲ୍ଲାର ରାଜନୈତିକ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲାରେ 13ଟି ନିର୍ବାଚନ ମଣ୍ଡଳୀ ରହିଛି ଏବଂ 13ଟି ନିର୍ବାଚନ ମଣ୍ଡଳୀରୁ ଗୋଟିଏକୁ ବାଦ ଦେଲେ ଆଉ 12ଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବେଶ ଭଲ ପ୍ରଦର୍ଶନ ଅଛି। ଗତଥର 13ଟି ନିର୍ବାଚନ ମଣ୍ଡଳୀରୁ 12ଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ବିଜୟ ଲାଭ କରିଥିଲା। ତ ସେଇ ଦୃଷ୍ଟିକୋଣରୁ ପାଣ୍ଡିଆନ ବାବୁ ତାଙ୍କର ରାଜନୈତିକ କାର୍ଯ୍ୟକ୍ରମ ପ୍ରଥମରୁ ଗଞ୍ଜାମରୁ ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, କ'ଣ ବାର୍ତ୍ତା ଯାଉଛି? ଯେଉଁ କଥାକୁ ପାଣ୍ଡିଆନ ବାବୁ ବିଜୁ ଜନତା ଦଳର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ ସ୍ପଷ୍ଟ ଭାବେ କହିଲେ ଯେ ସେ 147 ନିର୍ବାଚନ ମଣ୍ଡଳୀ ଯେତେବେଳେ ନବୀନ ବାବୁ ବୁଲିବେ, ସେ ତାଙ୍କ ସହିତ ପଛରେ ରହିକି ଓଡ଼ିଶାବାସୀଙ୍କ କିଭଳି ଭାବେ ବିକାଶ ହେଇପାରିବ ସେ ଦିଗରେ ସେ କାମ କରିବେ। ଏନେଇକି ସେ ମହାପ୍ରଭୁଙ୍କ ଆଶୀର୍ବାଦ ନେବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେ ପରାମର୍ଶ ନେବେ। କିନ୍ତୁ ତାଙ୍କର କୌଣସି ପଦ ପଦବୀରେ ତାଙ୍କର ଆଗ୍ରହ ହିଁ ନାହିଁ। ସେ କୌଣସି ପଦ ପଦବୀ ପାଇଁ ରାଜନୀତିକୁ ଆସିନାହାନ୍ତି, ବରଂ ଲୋକଙ୍କ ସେବା କରିବାକୁ ଆସିଛନ୍ତି। ଦର୍ଶକ ବନ୍ଧୁ, ଏଇ ବାର୍ତ୍ତା ଯେତେବେଳେ ଓଡ଼ିଶାବାସୀଙ୍କ ସାମ୍ନାକୁ ଯାଉଛି, ଯେତେବେଳେ ବିରୋଧୀ ଦଳର ସଦସ୍ୟମାନେ ଯାହାକୁ ଅଧିକ ଟାର୍ଗେଟ କରୁଥିଲେ ଯେ ଇଏ ଆସିଛନ୍ତି ଓଡ଼ିଶାକୁ ଲୁଟି ନେବେ, ଇଏ ଆସିଛନ୍ତି ବିଜୁ ଜନତା ଦଳକୁ ହାଇଜାକ୍ କରିନେବେ, ଇଏ ଆସିଛନ୍ତି ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି ମିଶାଇ ଦେବେ, ଦର୍ଶକ ବନ୍ଧୁ, ତାଙ୍କ ମୁହଁରୁ ଯେତେବେଳେ ଏଭଳି ପ୍ରତିକ୍ରିୟା ଶୁଣିବାକୁ ମିଳୁଛି, ଦର୍ଶକ ବନ୍ଧୁ, ଓଡ଼ିଶାବାସୀ କ'ଣ ଚିନ୍ତା କରିବେ? ବିରୋଧୀ ଯେଉଁ କଥା କହୁଥିଲେ, ପାଣ୍ଡିଆନ ବାବୁ ସେୟା ନୁହନ୍ତି। ପାଣ୍ଡିଆନ ବାବୁ ପ୍ରଥମ ଦିନରୁ ଏ କଥାକୁ ସ୍ପଷ୍ଟ କରିକି ବିରୋଧୀଙ୍କୁ ଶକ୍ତ ଚଟକଣି ଦେଇଛନ୍ତି। ଅର୍ଥାତ୍ ପାଣ୍ଡିଆନ ବାବୁକୁ ଯେଉଁ ସ୍ତରରେ ବିବାଦୀୟ କରିଦିଆଯାଉଥିଲା, ପାଣ୍ଡିଆନ ବାବୁ ସେଇ ସ୍ତରରେ ନିର୍ବିବାଦୀୟ ହେବାକୁ ଚେଷ୍ଟା କରିଛନ୍ତି ଏବଂ ସେଭଳି ଭାବେ ଗୋଟି ପରିଚାଳନା କରିଛନ୍ତି। ତାଙ୍କ ଉପରେ ଯେତେ ସବୁ ମାନେ କଳଙ୍କ ଲଗେଇ ଦିଆଯାଇଥିଲା, ଦର୍ଶକ ବନ୍ଧୁ, ଧୀରେ ଧୀରେ ସେ କଳଙ୍କକୁ ସେ ପୋଛି ଦେଉଛନ୍ତି। ଅର୍ଥାତ୍ ଆଉ ଯେଉଁ 4-5 ମାସର ସମୟ ରହିଲା, ଏହାରି ଭିତରେ ଭି.କେ. ପାଣ୍ଡିଆନଙ୍କୁ ଆଉ ସେଭଳି କିଏ କଟାକ୍ଷ କରିପାରିବେ ନାହିଁ ଯେ ଆପଣ ଜଣେ ଅଣ ଓଡ଼ିଆ, କେହି କହିପାରିବେନି। କାହିଁକିନା ସେ ଯଦି ନିର୍ବାଚନ ଲଢ଼ିଥାନ୍ତେ କିମ୍ବା ଯଦି ମୁଖ୍ୟମନ୍ତ୍ରୀ ହେବା ପାଇଁ ଯଦି ସ୍ୱପ୍ନ ଦେଖିଥାନ୍ତେ, ତାହେଲେ ଆପଣ ତାକୁ କହିଥାନ୍ତେ ଯେ ଜଣେ ବାହାରୁ ଆସିକି ଜଣେ ଏଠି କିଭଳି ଭାବେ ରାଜନୀତି କରିବେ। ସେ ସେଠାରେ ପୂର୍ଣ୍ଣଚ୍ଛେଦ ପକେଇଦେଲେ, ଛକି ମାରିଦେଲେ, ନାଇଁ, ମୋର କୌଣସି ଆଶା ନାହିଁ, ଲୋଭ ନାହିଁ, ମୁଁ ଲୋକଙ୍କ ସେବା କରିବି। ଦର୍ଶକ ବନ୍ଧୁ, ଠିକ୍ ସେଇ ଢାଞ୍ଚାରେ ଆଜି ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ସାଧାରଣ ଲୋକଙ୍କ ସହିତ ଭି.କେ. ପାଣ୍ଡିଆନ କଥାବାର୍ତ୍ତା କରିଛନ୍ତି, ମାନେ ଆଲୋଚନା କରିଛନ୍ତି, ଲୋକଙ୍କୁ ଅଭିଭାଷଣ ଦେଇଛନ୍ତି ଏକ ଜନସଭାରେ। ଯେଉଁ ଧାରାରେ ଭି.କେ. ପାଣ୍ଡିଆନ ଅବସର ନେବା ପୂର୍ବରୁ ଅଫିସର ଭାବେ ଓଡ଼ିଶାର ସବୁ ଜିଲ୍ଲାକୁ ବୁଲିଲେ, ଅଭିଯୋଗ ଆଣିଲେ ଏବଂ ସେ ଅଭିଯୋଗ ଆଧାରରେ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କଲେ, ଦର୍ଶକ ବନ୍ଧୁ, ସେଇ ଆଧାରରେ ପୁଣି ଥରେ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଭି.କେ. ପାଣ୍ଡିଆନ 30 ଜିଲ୍ଲା ବୁଲିକି ଲୋକଙ୍କ ସହିତ ମିଶିକି ଲୋକଙ୍କ ସମସ୍ୟା ବୁଝିବା ସହିତ ନବୀନ ବାବୁଙ୍କ ସ୍ୱପ୍ନକୁ ସାକାର କିଭଳି ଭାବେ କରିବେ, ତାକୁ ନେଇକି ଭି.କେ. ପାଣ୍ଡିଆନ ତାଙ୍କ ରଣନୀତି ପ୍ରସ୍ତୁତ କରିଛନ୍ତି। ସୁନୀଲ ବାବୁ, କେମିତି ଦେଖୁଛନ୍ତି? ଆଜି ଯେତେବେଳେ ପ୍ରଥମ ଦିନରୁ ଭି.କେ. ପାଣ୍ଡିଆନ ଗଞ୍ଜାମ ଜିଲ୍ଲାରୁ 2 ଦିନିଆ ଗସ୍ତ ଆରମ୍ଭ କରିକି ଲୋକଙ୍କ ସହିତ ଆଲୋଚନା କରିକି ଲୋକଙ୍କ ସମସ୍ୟା ସମାଧାନ କ୍ଷେତ୍ରରେ ନବୀନ ବାବୁଙ୍କ ସ୍ୱପ୍ନ ପୂରଣ କରିବା କ୍ଷେତ୍ରରେ ଯେଉଁ ନିଷ୍ପତ୍ତି ନେଉଛନ୍ତି ଏବଂ ଯେଉଁ ପଦକ୍ଷେପ ନେଉଛନ୍ତି, ଏହା ଆସନ୍ତା ଦିନରେ ଭି.କେ. ପାଣ୍ଡିଆନଙ୍କୁ କୋଉଠି ନେଇକି ରଖିବ ଏବଂ ଭି.କେ. ପାଣ୍ଡିଆନଙ୍କ ରଣନୀତି ବିଜୁ ଜନତା ଦଳକୁ କେତେ ସହାୟକ କରିବ? ବିଜୁ ଜନତା ଦଳ ଯେଉଁ ମିଶନ 125+ର ଡାକରା ଦେଉଛି, ଏହା କେତେ ସଫଳ ହୋଇପାରିବ, ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ସୁନୀଲ ବାବୁ।